ରାଧେ ଭାଇ ମତେ ମନା କରିଥିଲେ। ନିଜର ଦେହ ଖରାପ କଥା କହି ମୁମ୍ବାଇ ଯିବା କେବଳ ବାହାନା ଥିଲା। ତମମାନଙ୍କ ପାଖରେ ଧରା ପଡ଼ିଯିବା ଭୟରେ ସେ ଏଇ ଆଖପାଖରେ ଥିଲେ। ଆଜି ବା କୋଉ ଆସିଥାନ୍ତି, ରାଣୀକୁ ଦେଖା କରିବାକୁ ଚାଲି ଆସିଲେ।
ମୁଁ ଜାଣିଥିଲି, ଏ ଦୁନିଆରେ ମୋ ରାଧା ଭାଇ ଠାରୁ ଅଧିକା ଭଲ କେହି ପାଇବେନି। ହେ ଭାଇ, ଆଜି ମୋ ସୁଖ ପାଇଁ ତୁ ଆଖି ଦାନ କରିଦେଲୁ। ହେ ଭାଇ, ତୋ ଛାତି ତଳେ ଗୋଟେ କଲିଜା ଅଛି, ତାକୁ ବାହାର ଲୋକକୁ ଦାନ କରିବୁନି, କାହିଁକି ନା କେତେବେଳେ ଘର ଲୋକଙ୍କର ଦରକାରରେ ଆସିବ।
ଏ ରାନୀ, ଆରେ ତୁ କାନ୍ଦୁଛୁ କାହିଁକି? ସେଦିନ ବାପା ମତେ ଯଦି ହସ୍ପିଟାଲ ସାମ୍ନାରୁ ଆଣିନଥାନ୍ତେ, ବାହାର ବିଲୁଆ କୁକୁର ପରା ମତେ ଖାଇ ଦେଇଥାନ୍ତେ। କୁକୁର ବିଲୁଆ ଖାଇବା ବ୍ୟତୀତ ଆଉ ମୋର କଣ ବା ହେଇଥାନ୍ତା? ତାଠୁ ଭଲ ତ ମୁଁ ଏ ଘରକୁ ଆସିଛି, ଆଉ ମୋ ଦରକାରର, ମୋ ଘରର ଆବଶ୍ୟକତା ପଡ଼ିଲେ ମୁଁ ଦରକାର ମେଣ୍ଟଉଛି। ଏ ରାନୀ, ଆରେ ତୁ କାନ୍ଦନା ରେ ରାନୀ, ଆରେ କାନ୍ଦନା। ହ୍ୟାଲୋ, ଭଉଣୀ ବାହାଘର ସମୟରେ ଯୌତୁକ ଦେବାକୁ ପଡ଼େ। ମୋର ତ ଯୌତୁକ ଦେବା ପାଇଁ ମୋ ପାଖରେ କିଛି ନାହିଁ, ସେଥିପାଇଁ ମୋ ଆଖି ଦିଟା ଦେଇଦେଲି।
ରାଧା।